କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଗସ୍ତ ଅବସରରେ କଟକ ସଦର ବିଜେପି ପକ୍ଷରୁ କଟକ ସଦର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ କନ୍ଦଲପୁରଠାରେ ରାଜ୍ୟ ବିଜେପି ପ୍ରଭାରୀ ତଥା କଟକ ସଦର ନେତା ଦିଲୀପ ମଲ୍ଲିକଙ୍କ ତତ୍ତ୍ୱାବଧାନରେ କଟକ ସଦର ଯୁବନେତା ତଥା ଏସ୍ସି ମୋର୍ଚ୍ଚା କଟକ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଜେପିର ତୁଙ୍ଗ ନେତା ଓ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।